ହରେ କୃଷ୍ଣ। ଜୟ ଶ୍ରୀ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ କି।
Shri Radhe. Vande Guru Bhakta Nirsapartarka Tatprakash Krishna Chaitanya Sarvam. Namo Vishnu Padaya Krishna Preshthaya Bhutale Srimate Bhakti Vaibhav Puri Goswami Iti Namine Gauravani Pracharaya Guru Sankalpa Murte Krishna Shakti Swarupaya Shri Bhakti Pradayane Namo. Namo Vishnu Padaya Krishna Preshthaya Bhutale Srimate Bhakti Siddhanta Saraswati Iti Namine Jai Rup Sanatana Bhatta Raghunath Shiva Gopal Bhatta Das Raghunath Sri Chaitanya Manobhishtam Sthapitam Yena Bhutale Swayam Rupam Kada Mahyam Dadati Swapadantikam Vancha Kalpatarubhyascha Kripa Sindhubhya Patitanam Pavanebhyo Vaishnavebhyo Namo Namo. Namo Brahmanya Devaya Go Brahmanya Hitaya Jagadhitaya Krishnaya Sri Govindaya Namo Namo. Jai Shri Krishna Chaitanya Prabhu Nityananda Shri Advaita Gadadhar Srivasadi Gaura Bhakta Vrinda. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare. ସର୍ବାଦୌ ବନ୍ଦେ ଗୁରୁପାଦ ପଦ୍ମ ଭଗବତ ସମ୍ବନ୍ଧ ପ୍ରଦାତା ଅଭିନ୍ନ ଭଗବତ ବିଗ୍ରହ ପ୍ରାଚ୍ୟ ପାଶ୍ଚାତ୍ୟ ଗୌରବାଣୀର ମୂର୍ତ୍ତିମନ୍ତ ପ୍ରଚାରକ ଭଗବତ ଉତ୍କଳ ଗଗନର ଉଜ୍ଜଳ ଜ୍ୟୋତିଷ୍କ ପୁରୁଷ ପରମହଂସ ଆଚାର୍ଯ୍ୟ ବର୍ଜ୍ୟ ସଦ୍ଗୁରୁଦେବ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳେ ସାଷ୍ଟାଙ୍ଗ ପ୍ରଣିପାତ ଭକ୍ତ ତାଙ୍କର ପ୍ରାର୍ଥନା କରି, ଜଗତଗୁରୁ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ରାତିର ସାଷ୍ଟାଙ୍ଗ ପ୍ରଣିପାତ ଭକ୍ତ ତାଙ୍କର ପ୍ରାର୍ଥନା କରି, ମଧ୍ୟ ଶିକ୍ଷାଗୁରୁ ପରମାରାଧ୍ୟ ପରମ ପୂଜ୍ୟପାଦ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, ଭକ୍ତି ସଦକେଶୀ ଗୋସ୍ୱାମୀ ମହାରାଜ, ଭକ୍ତି ରମଣ ଗୋବିନ୍ଦ ଗୋସ୍ୱାମୀ ମହାରାଜଙ୍କ ସାଷ୍ଟାଙ୍ଗ ପ୍ରଣିପାତ ତାଙ୍କର ପ୍ରାର୍ଥନା କରି, ଗୁରୁବର୍ଗ ସତୀର୍ଥ ପ୍ରପୂଜ୍ୟ ଚରଣ ମଞ୍ଚାସୀନ ପରମ ପୂଜ୍ୟପାଦ ଭକ୍ତି ଶରଣ ପରମାର୍ଥ ମହାରାଜ, ପରମ ଭକ୍ତି ପ୍ରକାଶ ପରିବ୍ରାଜ ମହାରାଜ, ପରମ ପୂଜ୍ୟ ସିଦ୍ଧାନ୍ତି ମହାରାଜ ଚରଣ କମଳେ ସାଷ୍ଟାଙ୍ଗ ପ୍ରାର୍ଥନା କରି, ସମସ୍ତ ବୈଷ୍ଣବ ବୃନ୍ଦ, ସତୀର୍ଥ ବୃନ୍ଦ, ମାତୃମଣ୍ଡଳୀ, ଶ୍ରୀମନ ମହାପ୍ରଭୁ ପରିକର ପାର୍ଶ୍ୱ ଭକ୍ତ ବୃନ୍ଦଗଣ, ଗୁରୁ ମହାରାଜଙ୍କର ପରିକର ପାର୍ଶ୍ୱ ଭକ୍ତ ସମସ୍ତଙ୍କ ଚରଣ ବାଞ୍ଛିତ ସାଷ୍ଟାଙ୍ଗ ପ୍ରଣିପାତ ପ୍ରାର୍ଥନା କରି। ଆଜିର ପ୍ରସଙ୍ଗ ହେଉଛି ଚୈତନ୍ୟ ମହାପ୍ରଭୁ ପ୍ରଚାରିତ ଧର୍ମ। ଯେହେତୁ ଆମମାନେ ସବୁ ଗୌଡ଼ିଆ ଚୈତନ୍ୟ ମହାପ୍ରଭୁର ଫଲୋଅର୍ସ, ଅନୁଗାମୀ ଆମମାନେ, ତେଣୁ ମହାପ୍ରଭୁଙ୍କର ଧର୍ମ କଣ? ତାର ମାନେ ଆମମାନଙ୍କର ଧର୍ମ ବା ସମସ୍ତଙ୍କର ଧର୍ମ। ପ୍ରାୟ ଦେଖାଯାଏ କି ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଅଧୁନାତନ ସମାଜରେ ଉଚ୍ଚ ଶିକ୍ଷିତ ବର୍ଗ ମଧ୍ୟ ବେଳେବେଳେ ସନ୍ଦିହାନ ହେଇଥାନ୍ତି। ଠିକ ରୂପରେ ସେମାନେ ନିର୍ଣ୍ଣୟ କରିପାରନ୍ତିନି ଏ ତତ୍ତ୍ୱ କଣ। ଏଥିପାଇଁ ଆମର ସିଲାବସରେ ପିଲାମାନଙ୍କୁ ପାଠ ପଢ଼ାଯାଏ ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି ଚୈତନ୍ୟ ଦେବ। ଯେମିତି ଗୁରୁ ନାନକ ଏ ପ୍ରକାର ସବୁ ରହିଛି ଧର୍ମଯାଜକ ମାନଙ୍କ କଥା, ସେଇମାନଙ୍କ ସହିତ ସମପର୍ଯ୍ୟାୟଭୁକ୍ତ କରିଦେଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଆମର ଏଜୁକେସନ ସିଷ୍ଟମ। କିନ୍ତୁ ସେଇଆ ନୁହେଁ, ଚୈତନ୍ୟ ମହାପ୍ରଭୁ ହିନ୍ଦୁ ଧର୍ମ ପ୍ରଚାର କରିବା ପାଇଁ ଆସିନଥିଲେ। ଆମେ ଶୁଣିମା ଏଇ ଅନର୍ଥଯୁକ୍ତ ଅନାଦି ବହିର୍ମୁଖ ବଦ୍ଧ ଜୀବ ନିଜର ଆରୋହ ଚେଷ୍ଟାରେ ଯେତେବେଳେ ସେ ଭଗବାନଙ୍କର ବିଷୟରେ କିଛି ଆଲୋଚନା କରିବା ପାଇଁ ତାଙ୍କ ଲୀଳା ବିଷୟରେ ସେ ପ୍ରୟାସ କରେ, ସେତେବେଳେ ତାର ପ୍ରତି ପଦେ ପଦସ୍ଖଳିତ ହେଇ କ୍ରମେ ସେ ପତନୋନ୍ମୁଖ ହୋଇପଡ଼େ। ଆଲୋଚନା ନିଜ ଚେଷ୍ଟାରେ ଯେତେବେଳେ ସେ ନିଜ ବୁଦ୍ଧି ଦ୍ୱାରା ସେ ଚେଷ୍ଟା କରେ, କାହିଁକିନା ଏ ମାର୍ଗ ଶରଣାଗତ ମାର୍ଗ। ବିନା ଗୁରୁ ବୈଷ୍ଣବଙ୍କର ଶରଣାଗତରେ ପରତତ୍ତ୍ୱକୁ ବୁଝିବାଟା ବଡ଼ କଷ୍ଟ। ସେଇଥିପାଇଁ କୁହାଯାଇଛି, ଯେତେବେଳେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ, ସ୍ୱୟଂ ବ୍ରଜେନ୍ଦ୍ର ଶ୍ରୀକୃଷ୍ଣ କୃଷ୍ଣ କୀର୍ତ୍ତନକାରୀ କଲିଯୁଗ ପାବନ ଅବତାରୀ ଶ୍ରୀ ଚୈତନ୍ୟ ଦେବ ରୂପରେ ଆବିର୍ଭୂତ ପ୍ରକଟ ହେଇଥିଲେ, ସେତେବେଳେ ସେ କଣ କଲେ? ଏଇ ଯେତେ ନିଖିଳ ଚେତନର ଚରମ କଲ୍ୟାଣ ସଦୃଶ ସନାତନ ଧର୍ମ କଥା ପ୍ରଚାର କଲେ। କି ଧର୍ମ? ସନାତନ ଧର୍ମ। କିନ୍ତୁ ତତ୍ସମୟ ତତ୍କାଳୀନ କତିପୟ ଅର୍ବାଚୀନ ବିଦ୍ୱେଷକାରୀ ହିନ୍ଦୁବାଦୀ ସେମାନେ କ'ଣ କଲେ? ମହାପ୍ରଭୁଙ୍କୁ ବିଦ୍ୱେଷ କରି ମହାପ୍ରଭୁଙ୍କ ବିରୁଦ୍ଧରେ ସେମାନେ ମୁଲକପତି କାଜିର ଦରବାରରେ ଅଭିଯୋଗ କଲେ, ହିନ୍ଦୁ ଧର୍ମ ଭାଙ୍ଗିଲ ନିମାଇ, ଭାଙ୍ଗିଲ ହିନ୍ଦୁର ଧର୍ମ, ହିନ୍ଦୁର ଧର୍ମ ଭାଙ୍ଗିଲ ନିମାଇ କହିଲେ, ହିନ୍ଦୁ ଧର୍ମକୁ ନିମାଇ ଭାଙ୍ଗିଦେଲେ ଚୈତନ୍ୟ ଦେବ। ପ୍ରଶ୍ନ ଉଠୁଛି, ସତରେ କଣ ମହାପ୍ରଭୁ କଣ ଧର୍ମ ଭଗ୍ନ କରିବାକୁ ଆସିଥିଲେ? ଧର୍ମ ଭଙ୍ଗ କରିବାକୁ ଆସିଲା, ଧର୍ମ ସ୍ଥାପନା କରିବାକୁ ଆସିଥିଲେ? ଆରେ ଧର୍ମ ସଂସ୍ଥାପନ ତ ଅବତାର ମାନେ କରନ୍ତି ମଧ୍ୟ। ତେଣୁ କୁହାଯାଇଛି ବିଶେଷ କରି ମହାପ୍ରଭୁ ବାସ୍ତବରେ କୌଣସି ଧର୍ମ ଭଙ୍ଗ କରିନାହାନ୍ତି, କାହାରି ଧର୍ମ ଭଙ୍ଗ କରିନାହାନ୍ତି। ସେ କଣ ଧର୍ମ ପ୍ରଚାର କରିଥିଲେ? ଯାହାକି ନିତ୍ୟ ଭାଗବତ ଧର୍ମ ବା ବେଦାନ୍ତ ପ୍ରତିପାଦିତ ଧର୍ମ, ସନାତନ ଧର୍ମ, ବିଶେଷ କରି ନୈଷ୍କର୍ମ୍ୟ ସିଦ୍ଧିରୂପ ସନାତନ ଧର୍ମ ଯାହା ଭାଗବତରେ ପ୍ରକାଶିତ ହେଇଛି, ସେଇ ଧର୍ମକୁ ସେ ପ୍ରଚାର କରିଥିଲେ। ତେଣୁ ସେ ଧର୍ମ କୌଣସି ଭାଙ୍ଗି ନାହାନ୍ତି। ଆଉ ତତ୍କାଳୀନ ସମୟରେ ନବଦ୍ୱୀପବାସୀ ଯୋଉ ନିଖିଳ ନବଦ୍ୱୀପବାସୀ ଲୋକ ସମାଜରେ ଯୋଉ ମହାପ୍ରଭୁଙ୍କର ବିରୁଦ୍ଧରେ ଯୋଉ ବିଷୋଦ୍ଗାର କରିଥିଲେ ସେମାନେ, ସେ ବାସ୍ତବରେ ଭିତ୍ତିହୀନ କୁହାଯାଇଛି। କାହିଁକି ନା ଯଦି ଆମେ ଆଲୋଚନା କରିବା, ମହାପ୍ରଭୁ ହିନ୍ଦୁ ଧର୍ମକୁ ଭଙ୍ଗ କଲେ, ଲୋକମାନଙ୍କର ମତ ଏଇଆ, କିନ୍ତୁ ମହାପ୍ରଭୁଙ୍କ ପ୍ରଚାରିତ ଧର୍ମ ଅଲଗା। ତେଣୁ ଆମେ ବର୍ତ୍ତମାନ ବୁଝିପାରିବା, ପୁଙ୍ଖାନୁପୁଙ୍ଖ ଯଦି ବିଶ୍ଳେଷଣ କରିବା ତାହେଲେ ବୁଝିପାରିବା ମହାପ୍ରଭୁଙ୍କ ପ୍ରଚାରିତ ଧର୍ମ ଆଉ ଲୋକମାନଙ୍କର ଯୋଉ ହିନ୍ଦୁ ଧର୍ମ ଉପରେ ଯୋଉ ଆରୋପବାଦ, ଆରି ଭିତରେ କଣ ରହସ୍ୟ ଅଛି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ କିଏ? ଯିଏକି ସ୍ୱୟଂ ଏକମାତ୍ର ସେବ୍ୟ ବିଭୁ ବସ୍ତୁ ହୋଇ ମଧ୍ୟ ସେବକ ଭାବକୁ ଅଙ୍ଗୀକାର କରି ଆମ ଭଳି ପତିତ ଜୀବକୁଳକୁ ଉଦ୍ଧାର କରିବା ପାଇଁ ନିଜେ ନିଜର ସେବାକୁ ସେବକ ରୂପେ ଆଚରଣ କରି ଜଗତକୁ ଶିକ୍ଷା ଦେବା ପାଇଁ ସେ ପ୍ରକଟ ହୋଇଥିଲେ ଚୈତନ୍ୟ ମହାପ୍ରଭୁ। ତେଣୁ କୁହାଯାଇଛି ଏ ଯେ ଜୀବ ହେଉଛି ଚେତନ ବସ୍ତୁ, କିନ୍ତୁ ବିଭୁ ଚେତନ ଭଗବାନଙ୍କର ଇଏ ହେଉଛି ଅଣୁ ଅଂଶ ମାତ୍ର। ମମିବାଂଶ ଜୀବ ଲୋକ କୁହାଯାଇଛି ବା ଚିତ୍କଣ ଜୀବକୃଷ୍ଣ ଚିନ୍ମୟ ଭାସ୍କର କୁହାଯାଇଛି। ବିଭୁ ଚେତନ ହେଉଛନ୍ତି ବୃହତ ବସ୍ତୁ ଭଗବାନ ପରମ ଚେତନ, ତାଙ୍କର ଅଣୁଚେତନ ହେଉଛି ଆମମାନେ। ତେଣୁ ଜୀବମାନେ ଜୀବାତ୍ମା। ଆମର ଗୋଟେ ଆତ୍ମା ଅଛନ୍ତି, ତାପରେ ସୂକ୍ଷ୍ମ ଶରୀର ଗୋଟେ ଅଛି, ତାପରେ ଏ ଯୋଉ ସ୍ଥୂଳ ଶରୀର ଅଛି, ଫିଜିକାଲ ବଡି, ସବଟଲ ବଡି ଆଉ କାଜୁଆଲ ବଡି, ତିନି ପ୍ରକାର ଶରୀର ଅଛି। ଶରୀର ଏ ଯୋଉ ବାହ୍ୟ ଶରୀର, ସ୍ଥୂଳ ଶରୀର ଖାଲି ଲେବର କର୍ମ କରେ, ଖଟେଇ ଇଏ ହାତ ଗୋଡ଼ ନାକ କାନ ପାଟି କର୍ମ କରେ। ସୂକ୍ଷ୍ମ ଶରୀରକୁ ଅପରେଟ କରେ। ସୂକ୍ଷ୍ମ ଶରୀର ମାନେ ଚିତ୍ତ ବୁଦ୍ଧି ମନ ଅହଙ୍କାର, ଯିଏକି ସୂକ୍ଷ୍ମ ଶରୀର ସେ ଆକୁ କାର୍ଯ୍ୟ ଲଗାଏ ବାହ୍ୟ ଶରୀରଟାକୁ। କିନ୍ତୁ ଏ ଦିଟା ଶରୀରକୁ ଆକ୍ଟିଭ କରାଏ, ଚାର୍ଜ କରେ କାରଣ ଶରୀର ଆତ୍ମା ଯାଉ, ତାକୁ କୁହା ଜୀବାତ୍ମା। ମହାପୁରୁଷ ସେଇ ଧର୍ମ କହିବା ପାଇଁ ଆସିଥିଲେ। ଜଗତରେ ଯେତେ ଧର୍ମ ଅଛି ଚମଡ଼ା ଧର୍ମ ସବୁ, ଚର୍ମ ଧର୍ମ ସବୁ, ବାହ୍ୟ ଖୋଳ ଉପରେ ଧର୍ମ ସବୁ, କିନ୍ତୁ ମହାପ୍ରଭୁ ଅନ୍ତର୍ନିହିତ କଥା କହିଛନ୍ତି। ତେଣୁ ଜୀବ ଚେତନ ବସ୍ତୁ, କିନ୍ତୁ ବିଭୁ ଚେତନ ଭଗବାନଙ୍କର ସେ ହେଉଛି ଅଣୁ ଅଂଶ ମାତ୍ର। ଆଉ ଧର୍ମର ଅର୍ଥ ହେଉଛି ସ୍ୱଭାବ, ଧର୍ମର ଅର୍ଥ ସ୍ୱଭାବ। ତେଣୁ ଶୁଦ୍ଧ ଚେତନର ଯୋଉ ନିତ୍ୟ ସ୍ୱଭାବ ତାହା ହିଁ ତାର ନିତ୍ୟ ଧର୍ମ। ଶୁଦ୍ଧ ଚେତନା, ଆତ୍ମାର ଶୁଦ୍ଧ ଚେତନା, ତାର ନିତ୍ୟ ସ୍ୱଭାବ, ତାକୁ ହିଁ ଗଲା ନିତ୍ୟ ଧର୍ମ କୁହାଗଲା। ଆଉ ନିତ୍ୟ ବସ୍ତୁର ଗୋଟେ ଅପର ନାମ ହେଉଛି ସନାତନ ଶବ୍ଦ। ତେଣୁ ଜଗତରେ ଯେତେ ସବୁ ଅନିତ୍ୟ ନଶ୍ୱର ବସ୍ତୁ ଅଛି, ଅନିତ୍ୟ ବସ୍ତୁ ଆଉ ତାର ସ୍ୱଭାବ ଧର୍ମ ଏସବୁ ସନାତନ ଶବ୍ଦବାଚ୍ୟ ନୁହେଁ। ଜଗତରେ ଯେତେ ଅନିତ୍ୟ ବସ୍ତୁ ଅଛି ବା ଅନିତ୍ୟ ଧର୍ମ ଦେଖାଯାଉଛି, ଏ କଦାଚ ସନାତନ ଶବ୍ଦବାଚ୍ୟ ନୁହେଁ। କେବଳ ନିତ୍ୟ ବସ୍ତୁ ହିଁ ସନାତନ ଶବ୍ଦବାଚ୍ୟ। ତେଣୁ କୁହାଯାଇଛି, ଦେଖ, ଭଗବାନ ଯେ ବୃହତ ବସ୍ତୁ ବିଭୁ ଚେତନ, ସେ ହେଉଛନ୍ତି ପୂର୍ଣ୍ଣ ଚେତନମୟ, ଶ୍ରୀକୃଷ୍ଣ ବା ବିଷ୍ଣୁ ପୂର୍ଣ୍ଣ ଚେତନମୟ। ଆଉ ଅଣୁଚେତନ ଯୋଉ କୁହାଯାଇଛି, ଯୋଉ ଜୀବାତ୍ମା ଯେତେ ସବୁ, ଏ ଅଣୁଚେତନ ସବୁ ତାଙ୍କର ବିଭିନ୍ନାଂଶ ସମୂହ, ଏ ବି ନିତ୍ୟ। ଭଗବାନ ନିତ୍ୟ, ତାଙ୍କର ବିଭିନ୍ନାଂଶ ସମସ୍ତ ଜୀବାତ୍ମା ନିତ୍ୟ। ଆଉ ଉଭୟଙ୍କ ମଧ୍ୟରେ ଯୋଉ ପରସ୍ପର ସମ୍ବନ୍ଧ ଅଛି, ଇଏ ବି ନିତ୍ୟ। ତେଣୁ ଭଗବାନ ନିତ୍ୟ, ଜୀବ ନିତ୍ୟ ଆଉ ତାଙ୍କ ଭିତରେ ସମ୍ବନ୍ଧ ବି ନିତ୍ୟ। ସେଇଥିପାଇଁ କୁହାଯାଇଛି, ଏ ଉଭୟ ବସ୍ତୁର ମଧ୍ୟରେ ଯୋଉ ନିତ୍ୟ ସମ୍ବନ୍ଧଗତ ନିତ୍ୟ ସ୍ୱଭାବ, ତାକୁ ହିଁ ନିତ୍ୟ ଧର୍ମ କୁହାଗଲା। ସେଇଟା ହିଁ ଆତ୍ମଧର୍ମ, ସେଇଟା ହିଁ ବୈଷ୍ଣବ ଧର୍ମ, ସେଇଟା ହିଁ ଭାଗବତ ଧର୍ମ। ଆଉ ସେଇ ଧର୍ମ ପ୍ରଚାର, ସେଇ ହେଉଛି ବାସ୍ତବରେ ମହାପ୍ରଭୁଙ୍କର ପ୍ରଚାର୍ଯ୍ୟ ଧର୍ମ। ମହାପ୍ରଭୁ ଧର୍ମ ତାକୁ କୁହା, ମହାପ୍ରଭୁ ପ୍ରଚାର ଧର୍ମ ତାକୁ କୁହାଯାଇଛି। ଆଉ ଗୋଟେ ସୁନ୍ଦର ବ୍ୟାଖ୍ୟା କରାଯାଇଛି, ଭଗବାନଙ୍କ ସହିତ ଜୀବନର ସମ୍ବନ୍ଧ। ପୂର୍ଣ୍ଣ ଚେତନମୟ ବସ୍ତୁ ସର୍ବଦା ଅନୁଚେତନକୁ ଆକର୍ଷଣ କରନ୍ତି। ଇଏ ହେଲା ଲଜିକ ଗୋଟେ। କେମିତି? ଅଂଶ ସବୁବେଳେ ଅଂଶୀ ପ୍ରତି ଆକର୍ଷିତ ହେଇଥାଏ। ଜଳ ଅଛି, ବିଶେଷ କରି ଆମର ମାଟି ଅଛି। ଗୋଟେ ମାଟିକି ଆମେ ଧରିବା, ଗୋଟେ ଟେଳା ଧରିବା, ଉପରକୁ ଫୋପାଡ଼ି ଦେବା, ସେ ଉପରକୁ ଯିବନି, ତଳକୁ ଆସିଯିବ। କାହିଁକି? ତାର ଅଂଶୀ ହଉଛି ଭୂମି, ଅଂଶ ହଉଛି ମାଟି ଟେଳାଟା। ଅଂଶ ସବୁବେଳେ ଅଂଶୀ ପ୍ରତି ଆକର୍ଷିତ ହେଇଥାଏ। ଯଦି ଦିଆସିଲି କାଠି ଆମେ ଜଳେଇବା, ପ୍ରଜ୍ୱଳନ, ତାହେଲେ ତାର ଶିଖାଟା ଉର୍ଦ୍ଧ୍ୱଗାମୀ ହବ। କାହିଁକି ନା ସମସ୍ତ ତେଜର ଆଲୋକର ଅଂଶୀ ହଉଛି ସୂର୍ଯ୍ୟ ଭଗବାନ। ତେଣୁ ଜଗତରେ ଯେତେ ବି ଆଲୋକ ପ୍ରଜ୍ୱଳିତ ହଉଛି, ତାର ଶିଖା ଉର୍ଦ୍ଧ୍ୱଗାମୀ ହଉଛି, କିନ୍ତୁ ବସ୍ତୁ ସବୁ ଫଳ ପାଚିଗଲେ ତଳକୁ ପଳେଇ ଆସୁଛି। ତେଣୁ ଇଏ ହଉଛି ସିଷ୍ଟମ ଗୋଟେ। ଅଂଶ ସବୁବେଳେ ଅଂଶୀ ପ୍ରତି ଧାବିତ ହେଇଥାଏ। ସେଥିପାଇଁ ଆତ୍ମା ସବୁବେଳେ ପରମାତ୍ମା ପ୍ରତି ଧାବିତ ହବ। ଭଗବାନଙ୍କର ଅଂଶ ହଉଛି ଆମେ ଜୀବାତ୍ମା ଅଂଶ, ଆଉ ଅଂଶୀ ହଉଛନ୍ତି ଭଗବାନ। ତେଣୁ ଇଏ ପରସ୍ପର ସମ୍ବନ୍ଧ ଆକର୍ଷିତ ହଉଛନ୍ତି। ତେଣୁ ବିଭୁ ଚେତନ ବସ୍ତୁ ଭଗବାନ ଅନୁଚେତନ ପ୍ରତି ସବୁବେଳେ ଆକର୍ଷଣ କରନ୍ତି। ତେଣୁ ଏ ଆକର୍ଷଣ ସ୍ୱଭାବରେ ପ୍ରତିଷ୍ଠିତ ଯେତେବେଳେ ଜୀବ ଏ ଆକର୍ଷଣ ସ୍ୱଭାବରେ ପ୍ରତିଷ୍ଠିତ ହବ, ସେତେବେଳେ ସମସ୍ତ ଜୀବାତ୍ମା, ନିଖିଳ ଜୀବାତ୍ମା ଏମାନେ କଣ କରିବେ? ଭଗବାନଙ୍କ ପ୍ରତି ଅନୁରାଗଯୁକ୍ତ ହେବେ ଆଉ ଭକ୍ତି ସେବୋନ୍ମୁଖ ସେମାନେ ହେବେ। ଏଇ ହଉଛି ଧର୍ମ। ଯେତେବେଳେ ଜଣେ ସ୍ୱରୂପରେ ସ୍ଥିତ ହେଇଯିବ, ସେତେବେଳେ ସେ ତାର ପ୍ରକୃତ ଅଂଶ ପ୍ରତି ଧାବିତ ହେବ। ସେଥିପାଇଁ କୁହାଯାଇଛି କି ସ୍ୱରୂପ ଧର୍ମରେ ପ୍ରତିଷ୍ଠିତ ହଉଛନ୍ତି, ସ୍ୱାଭାବିକ ଆକର୍ଷିତ ଧର୍ମରେ ପ୍ରତିଷ୍ଠିତ ଯେତେବେଳେ ଜୀବ ରହେ, ସେତେବେଳେ ସେ ଅନୁଚେତନ ଜୀବ ସ୍ୱାଭାବିକ ଭାବରେ ଭଗବାନ ପ୍ରତି ଆକର୍ଷିତ ହେଇଥାଏ। ତାର ପ୍ରୀତି, ତାର ସେବା, ତାର ଭକ୍ତି, ତାର ଅନୁରାଗ ଭଗବାନ ପ୍ରତି ପରିଲିଖିତ ହେଇଥାଏ। ତେଣୁ ମହାପ୍ରଭୁ କଣ କଲେ? ଏ ଯୋଉ ଅନାବୃତ ଚେତନ ଆତ୍ମାଙ୍କର, ଆବୃତ ନାହିଁ, ଅନାବୃତ ଚେତନର ଯୋଉ କୁହାଯାଇଛି ଯୋଉ ସ୍ୱଭାବ, ଆକୃଷ୍ଟଗତ ସ୍ୱଭାବ, ଆତ୍ମା ସବୁବେଳେ ଭଗବାନ ପ୍ରତି ଆକର୍ଷିତ। ତ ଆତ୍ମା ଯଦି ଆବୃତ ହେଇଛି ଶରୀର ଦ୍ୱାରା, ତାହେଲେ ତାକୁ ଆମେ ପରିଷ୍କାର କରିବାକୁ ପଡ଼ିବ। ବିଭିନ୍ନ ଟିଚିଂ ବେସ୍ଡ ଥିଲା, ଶିକ୍ଷାମୂଳକ ପ୍ରଚାର ଥିଲା, ଯାହା ବି ହଉ। ତେଣୁ ଅନାବୃତ ଚେତନ ଯୋଉ କୁହାଗଲା, ଅନାବୃତ ଚେତନର ଯୋଉ ଆକୃଷ୍ଟ ସ୍ୱଭାବଗତ ଧର୍ମ ଛଡ଼ା ଆଉ କିଛି ଧର୍ମ ନାହିଁ। ଯାହା ଆତ୍ମାର ଧର୍ମ ଛଡ଼ା ଆଉ କୌଣସି ଧର୍ମ ନାହିଁ। ଆତ୍ମାର ଏକମାତ୍ର ଧର୍ମ ହେଉଛି ପରମାତ୍ମାନୁଗାମୀ ହେବା, ଭଗବାନ ଆକର୍ଷିତ ହେବା। ମହାପ୍ରଭୁ ଏଇ ଶୁଦ୍ଧ ଆତ୍ମଚେତନ ଧର୍ମ ପ୍ରଚାର କରିବାକୁ ଆସିଥିଲେ। ଅନାବୃତ ଚେତନର ଯୋଉ ଆକୃଷ୍ଟ ରୂପ ସ୍ୱଭାବ ବା ଧର୍ମ ଛଡ଼ା ଅନ୍ୟ କୌଣସି ଧର୍ମ ନାହିଁ। ଏଥିପାଇଁ ମହାପ୍ରଭୁ କହିଲେ, ଯଦି আমার ପ୍ରତି ଶ୍ରଦ୍ଧା থাকে সবাকার, କୃଷ୍ଣ ବ୍ୟତିରେକ କିଛି ନା ବୋଲିବେ আর। ଯଦି ମୋ ପ୍ରତି ମୋର ଶ୍ରଦ୍ଧା ଅଛି, କୃଷ୍ଣ ଛଡ଼ା କିଛି କହିବନି। ମଦ ଭକ୍ତ ମଜ୍ଜାଜି ମାଂ ନମସ୍କରୁ, ମୋରି ଭକ୍ତ ମତେ ହିଁ ପୂଜା କର, ଅନନ୍ୟ ଚିନ୍ତନ୍ତ ମାଂ ସତତଂ କୀର୍ତ୍ତନ ବିଷ୍ଣୁ। ସବୁବେଳେ କୁହାଯାଇଛି, ଭୁରି ଭୁରି ପ୍ରଶ୍ନ ଭଗବାନ କହିଲେ, ମତେ ହିଁ ପୂଜା କର, ମାମେକ ଶରଣ କର, ମୋ ପାଖରେ ହିଁ ଶରଣାଗତ ହୁଅ, ମତେ ହିଁ ଚିନ୍ତନ କର। ଏ ହଉଛି ଆତ୍ମାର ବାଣୀ। ମହାପ୍ରଭୁ ଏଇ ବାଣୀ ପାଇଁ ଆସିଥିଲେ। ସେ ଜଗତରେ ଯେତେ ସବୁ ଲୋକାଳୟିତ ଧର୍ମ ଅଛି, ଏସବୁ ଦେହଗତ ବା ମନଗତ କୁହାଯାଇଛି। ତେଣୁ ମହାପ୍ରଭୁ ଆସିଥିଲେ ଶୁଦ୍ଧ ଆତ୍ମାର ବାଣୀ ହିଁ ଧର୍ମ ପ୍ରଚାର କରିବା ପାଇଁ ଆସିଥିଲେ। ଗୋଟେ ହେଲା ମୁକ୍ତ ଚେତନ କୁହାଗଲା, ଆଉ ଗୋଟେ ଆବୃତ ଚେତନ। ଆବୃତ ଚେତନ ଯୋଉ ଆତ୍ମା ଆବୃତ ହେଇଯାଇଛି। ଜଗତରେ ଆବୃତ ଚେତନ ଧର୍ମ ବହୁତ ଅନନ୍ତ ଅସଂଖ୍ୟ ଅନେକ। ଜଗତରେ ଯାହା ବି ଦେଖିବ, ଜଗତରେ ଯୋଉ ଯେତେ ପ୍ରକାର ଧର୍ମ ଚାଲିଛି, ଏସବୁ ଶରୀରଗତ ଧର୍ମ, ମନଗତ ଧର୍ମ ସବୁ। ଜଗତରେ ଆବୃତ ଚେତନ ଧର୍ମ ଅନନ୍ତ ଅସଂଖ୍ୟ, ଯାହା ଜଗତରେ ଅନାଦି କାଳ ଠାରୁ ଯାହା ଜଗତରେ ଦେହ ଧର୍ମ ମନ ଧର୍ମ ନାମରେ ପ୍ରଚଳିତ ହୋଇ ପ୍ରଚାରିତ ହେଇଛି, ହେଉଅଛି, ହେଇଅଛି, ଅନନ୍ତ କାଳ ଧରି ହେଉଥିବ ମଧ୍ୟ, ଚାଲିଛି। ଜଗତରେ ଧର୍ମ ପ୍ରଚାର ଚାଲିଛି ଅନାଦି କାଳ ଧରି। ଆରମ୍ଭରୁ ଜଗତ ଏତେ ସବୁ ଯାଜକମାନେ ପ୍ରଚାର କରିଛନ୍ତି, କେବଳ ଏଇ ଶରୀର ମନ ଦେହଗତ ଦେହ ଧର୍ମ ମନ ଧର୍ମ ପ୍ରଚାର କରାଯାଇଛି।
ଶ୍ରୀମନ ମହାପ୍ରଭୁଙ୍କ ପ୍ରଚାରିତ ଧର୍ମ ଏଇ ଧର୍ମ ସହିତ କୌଣସି ସମ୍ପର୍କ ନାହିଁ। କାହିଁକିନା ଏ ଯେତେ ସକଳ ଧର୍ମ ସବୁ ହଉଛି ନଶ୍ୱର ଅନିତ୍ୟ ଧର୍ମ, କିନ୍ତୁ ମହାପ୍ରଭୁ ଧର୍ମ ହଉଛି ନିତ୍ୟ ଶାଶ୍ୱତ ସନାତନ ଧର୍ମ। ମହାପ୍ରଭୁ ସେଇ ଧର୍ମ ପ୍ରଚାର କରିବା ଆସିଥିଲେ। ଆଉ ଯୋଉ କୁହାଯାଇଛି ଏ ଯୋଉ ହିନ୍ଦୁ ଶବ୍ଦ, ଶାଶ୍ୱତ ଶାସ୍ତ୍ରରେ ହିନ୍ଦୁ ଶବ୍ଦ ପରିବର୍ତ୍ତେ ପାରମାର୍ଥିକ ବିଚାରରେ ବୈଷ୍ଣବ ଶବ୍ଦକୁ ଗ୍ରହଣ ଉଲ୍ଲେଖିତ କରାଯାଇଛି। ହିନ୍ଦୁ ଶବ୍ଦ ଲେଖାଯାଇଛି, ବୈଷ୍ଣବ ଶବ୍ଦ, ବୈଷ୍ଣବ ଧର୍ମ କୁହାଯାଇଛି। କାହିଁକିନା ହିନ୍ଦୁ ଶବ୍ଦ ଗୋଟେ ଦେଶଗତ, ସାମ୍ପ୍ରଦାୟିକଗତ ଗୋଟେ ବ୍ୟକ୍ତି ବିଶେଷକୁ ଲକ୍ଷ୍ୟ କରେ। ତେଣୁ ହିନ୍ଦୁ ଶବ୍ଦ ଯୋଉଠି ଉତ୍ଥିତ ହଉଛି ସେଠି ଅହିନ୍ଦୁ ଗୋଷ୍ଠୀ ଗୋଟେ ସୃଷ୍ଟି ହଉଛି। କିନ୍ତୁ ମହାପ୍ରଭୁ ସମସ୍ତଙ୍କର ସେ ଅମୃତସ୍ୟ ପୁତ୍ର, ଆମ ଅମୃତର ପୁତ୍ର, ସେ ଆମର ପରମ ପିତା, ସେ ତାଙ୍କର କୌଣସି ପକ୍ଷପାତୀ ବିଚାର ନାହିଁ, ସେ ସମସ୍ତ କଲ୍ୟାଣ କରିବା ପାଇଁ ଆସିଛନ୍ତି। ଏଥିପାଇଁ ସାରା ବିଶ୍ୱରେ ଆଜି ପ୍ରଚାର ହଉଛି। ଦେଖୁନାହାନ୍ତି କେତେ ସବୁ ଆସିଛନ୍ତି, ସାରା ପୃଥିବୀର କୋଣ କୋଣରୁ ସବୁ ଆସିଛନ୍ତି। ଆଜି ପୃଥିବୀରେ ଅଛି ଯେତେ ନଗରାଦି ଗ୍ରାମ ସର୍ବତ ପ୍ରଚାର ମୋର ନାମ ଅପିଚ ସୁଦୁରାଚାର ଭଜତେ ମା ମନ କୁହାଗଲା। ତେଣୁ ହିନ୍ଦୁ ଶବ୍ଦ ଯୋଉଠି ଉଠେ, ନାରା ଉଠେ, ସେଠି ଅହିନ୍ଦୁ ଗୋଷ୍ଠୀ ଗୋଟେ ସୃଷ୍ଟି ହୁଏ। ହିନ୍ଦୁ ଠାରୁ ପୃଥକ ଅହିନ୍ଦୁ କରି ଦ୍ୱନ୍ଦ୍ୱାତ୍ମକ ଗୋଟେ ରିଲେସନ, ଗୋଟେ ଝଗଡ଼ା ସୃଷ୍ଟି ହୁଏ, ଜଞ୍ଜାଳ। କିନ୍ତୁ ମହାପ୍ରଭୁ ସେଇ ଧର୍ମ ପ୍ରଚାର କରି ଆସିନଥିଲେ। ମହାପ୍ରଭୁ ପ୍ରଚାରିତ ଧର୍ମ ଆଠୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ଏଇ ଯେ ଜୀବ, ନିଖିଳ ଜୀବ, ନିଖିଳ ଜୀବ ସମୂହ ସବୁ ଚେତନ ବସ୍ତୁ। ଆର ଧର୍ମ ହଉଛି, ଆତ୍ମାର ଧର୍ମ ହଉଛି ବା ଜୀବ ଧର୍ମ ହଉଛି ଜୈବ ଧର୍ମ, ଆତ୍ମଧର୍ମ, ଭାଗବତ ଧର୍ମ, ଭକ୍ତି ଧର୍ମ, ପରମ ଧର୍ମ ବା ବୈଷ୍ଣବ ଧର୍ମ। ଆଉ ଶବ୍ଦ ବାଦ ବୈଷ୍ଣବ ଧର୍ମ, ଜୈବ ଧର୍ମ, ଭାଗବତ ଧର୍ମ, ସନାତନ ଧର୍ମ, ଶାଶ୍ୱତ ଧର୍ମ, ପରମ ଧର୍ମ, ଭକ୍ତି ଧର୍ମ, ସବୁ ଗୋଟେ ପଦବାଚ୍ୟ। ଏଇ ଧର୍ମକୁ ପ୍ରଚାର କରିବା ପାଇଁ ଶ୍ରୀମାନ ମହାପ୍ରଭୁ ଆସିଥିଲେ। ଆଉ ଏଇ ଯେ ଧର୍ମ, ଇଏ ଅନାଦିକାଳ ଠାରୁ ଗୋଲୋକରେ ଆଉ ଭୂଲୋକରେ ପ୍ରକାଶିତ ପ୍ରଚଳିତ ହେଇଛି। କାହିଁକିନା ଇଏ ଆଦି ଆଉ ଇଏ ଅନାଦି, ଇଏ ଅନାଦି, ଇଏ ଆଦି। ଜୀବର ସ୍ୱଭାବ ଧର୍ମ କୁହାଗଲା ନା, ତେଣୁ ଜୀବର ସୃଷ୍ଟି ଠାରୁ ଇଏ ସୃଷ୍ଟି ହେଇଛନ୍ତି। ଭାଗବତ ବହୁତ ବର୍ଣ୍ଣନା ଅଛି। ଭଗବାନ ଜବೈ ଭଗବତ ପ୍ରୋକ୍ତା ଉପାୟ ଆତ୍ମଲବ୍ଧଏ ପଞ୍ଚପୁଂସ ଅବିଦିଶଂ ବିଧି ଭାଗବତ ହିତା। ଭାଗବତ ଉଠେଇଛନ୍ତି ଅବିଦ୍ୱାନ ପୁରୁଷ ମାନଙ୍କ, ବିବେକହୀନ ପୁରୁଷ ମାନଙ୍କ ପାଇଁ ଆତ୍ମକଲ୍ୟାଣ ପାଇଁ ଭଗବାନ ଯୋଉ ସରଳ ଉପାୟ ସବୁ ବର୍ଣ୍ଣନା କରିଛନ୍ତି ଭାଗବତରେ, ତାକୁ କୁହାଗଲା ଭାଗବତ ଧର୍ମ। ସେଇ ଧର୍ମ ମହାପ୍ରଭୁ ପ୍ରଚାର କରିଥିଲେ। ଆଉ ଯୋଉ ବର୍ତ୍ତମାନ ଜଗତରେ କର୍ମୀମାନେ ଅଛନ୍ତି, କିଛି ଯୋଗୀମାନେ ଅଛନ୍ତି, କିଛି ଭକ୍ତି ମାର୍ଗ ଅଛନ୍ତି। ତେଣୁ କର୍ମୀମାନଙ୍କର ଯୋଉ ପ୍ରଚାର ଧର୍ମ, ସେ ସବୁ କେବଳ ଦୈହିକ ବା ନଶ୍ୱର ଦେହ ସମ୍ବନ୍ଧୀୟ ଆବଦ୍ଧ ସବୁ। କର୍ମୀମାନେ ଯୋଉ ସବୁ ଜଗତରେ ପ୍ରଚାର କରୁଛନ୍ତି, ସେମାନଙ୍କର ଧର୍ମର ଆଭିମୁଖ୍ୟ ବା ସେମାନଙ୍କର ଧର୍ମର ଅଞ୍ଚଳରେ କେବଳ ଦେହ ସମ୍ବନ୍ଧୀୟ ସୁଖ ହିଁ ରହିଛି ସେଥିରେ। ତେଣୁ କର୍ମୀମାନଙ୍କର ପ୍ରଚାର ଧର୍ମ ଏସବୁ ଅନିତ୍ୟ, ଦେହ ସମ୍ବନ୍ଧରେ ଆବଦ୍ଧ। ଆଉ ଜ୍ଞାନୀମାନେ ଯୋଉ ପ୍ରଚାର କରୁଛନ୍ତି ତାଙ୍କ ଧର୍ମ ସେମାନେ ପ୍ରଚାର କରୁଛନ୍ତି। ଜ୍ଞାନୀମାନେ ତାଙ୍କର ନିର୍ବିଶେଷ ସିଦ୍ଧି ପାଇଁ ଯୋଉ ବ୍ରହ୍ମର ଯୋଉ ପଞ୍ଚରୂପ କଳ୍ପନା କରୁଛନ୍ତି ବା ପଞ୍ଚ ଉପାସନା କରୁଛନ୍ତି, ପଞ୍ଚ ଉପାସନା ସେମାନେ କରନ୍ତି ବିଭିନ୍ନ ପ୍ରକାର ଜ୍ଞାନୀମାନେ। ତେଣୁ ଜ୍ଞାନୀମାନେ ତାଙ୍କର ନିର୍ବିଶେଷ ସିଦ୍ଧି ପାଇଁ, ବ୍ରହ୍ମରେ ଲୀନ ହେବା ପାଇଁ, ଜ୍ଞାନୀମାନେ ନିର୍ବିଶେଷ ସିଦ୍ଧି ପାଇଁ ଯୋଉ ବ୍ରହ୍ମର ପଞ୍ଚରୂପ କଳ୍ପନା ବା ପଞ୍ଚ ଉପାସନା ପ୍ରବୃତ୍ତି ପ୍ରଦର୍ଶନ କରୁଛନ୍ତି ଆଉ ହିନ୍ଦୁ ଧର୍ମର ଦ୍ୱାହି ଦଉଛନ୍ତି, ନାରା ଦେଉଛନ୍ତି, ସେ କେବେ ହେଲେ ସନାତନ ଧର୍ମ ପଦବାଚ୍ୟ ନୁହେଁ, ସେ କେବେ ହେଲେ ଆତ୍ମ ଅନୁଶୀଳନ ପର ଧର୍ମ ପଦବାଚ୍ୟ ନୁହେଁ। ଏଥିପାଇଁ ଶ୍ରୀମନ ମହାପ୍ରଭୁ କହିଛନ୍ତି, ତାର ମଧ୍ୟେ ମୁକ୍ତି ବାଞ୍ଛା କୈତବ ପ୍ରଧାନ, ଯାହା ହେତେ କୃଷ୍ଣ ଭକ୍ତି ହେ ଅନ୍ତର୍ଧ୍ୟାନ। ଭଜନର ବାଧା ଯତ ଶୁଭ ଅଶୁଭ କର୍ମ ଏସବୁ ଜାନିଏ ଅଜ୍ଞାନ ତମର ଧର୍ମ କହିଦେଲେ। ହରିଭଜନର ବାଧା ଶୁଭ ହଉ କି ଅଶୁଭ ହଉ, ଯେତେ ପ୍ରକାର କର୍ମ ଜଗତରେ ଧର୍ମ ଅଛି ଏସବୁ ଅଜ୍ଞାନ ତମର ଧର୍ମ କୁହାଗଲା। ଆଉ ଯେତେ ପ୍ରକାର ଅଜ୍ଞାନ ଅନ୍ଧକାର ଧର୍ମ ଅଛି ତା ମଧ୍ୟରେ ସବୁଠୁ ଡେଞ୍ଜରସ୍ ଧର୍ମ ହଉଛି ଏ ଯୋଉ କପଟପୂର୍ଣ୍ଣ ଧର୍ମ, ଧର୍ମମାନଙ୍କ ମଧ୍ୟରେ ଡେଞ୍ଜର ହଉଛି ମୁକ୍ତି ବା ବ୍ରହ୍ମରେ ଲୀନ ହବା, ସାଯୁଜ୍ୟ ମୁକ୍ତି ଆଦି। ତେଣୁ କୁହାଗଲା ତାର ମଧ୍ୟେ ମୁକ୍ତି ବାଞ୍ଛା କୈତବ ପ୍ରଧାନ, ଯାହା ହତେ କୃଷ୍ଣ ଭକ୍ତି ଭୟ ଅନ୍ତର୍ଧାନ।
ସେଥିପାଇଁ ଇଏ କେବେ ହେଲେ ଆତ୍ମ ଅନୁଶୀଳନ ଧର୍ମ ନୁହେଁ। ତେଣୁ କବିମାନଙ୍କର ଚେଷ୍ଟା କେବଳ ଦୈହିକ ସୁଖ ପାଇଁ, ଆଉ ଜ୍ଞାନୀମାନଙ୍କର ଚେଷ୍ଟା, ସେମାନେ ଯୋଉ ଧର୍ମ ଚେଷ୍ଟା, ଜ୍ଞାନୀମାନଙ୍କର ଚେଷ୍ଟା ହଉଛି ଆତ୍ମ ଅନୁଶୀଳନ ପର ସ୍ତବ୍ଧକାରୀ ଆତ୍ମହତ୍ୟାକାରୀ ପର୍ଯ୍ୟାୟରେ ପରିଗଣିତ। କୁହାଗଲା କବିମାନେ ଯାହା ବି କରୁଛନ୍ତି ସେମାନଙ୍କର ଧର୍ମର ବିଷୟ ହଉଛି କେବଳ ଦେହ ସମ୍ବନ୍ଧୀୟ ସୁଖ ପାଇଁ। ଜ୍ଞାନୀମାନେ ଯାହା ବି ଧର୍ମ କରୁଛନ୍ତି ସେମାନେ ଆତ୍ମାକୁ ହତ୍ୟା କରୁଛନ୍ତି। ମାନେ କବିମାନେ ତ ବେଳେ ବେଳେ 84 ଲକ୍ଷ ଯୋନି ଭିତରେ ଭ୍ରମଣ କରି କରି ବ୍ରହ୍ମାଣ୍ଡ ଭ୍ରମିତେ କଣ ଭାଗ୍ୟ ବାହାରିଯିବ, ଗୁରୁକୃଷ୍ଣ ପ୍ରସାଦ ପାଇଁ ଭକ୍ତିଲତା ବୀଜ କର୍ମ କରି କରି ପ୍ରାକ୍ତନ କର୍ମ ଭୋଗ କରି କରି 84 ଲକ୍ଷ ଯୋନି ଭିତରେ ଭ୍ରମଣ କରି କରୁଛନ୍ତି କଣ ସାଧୁ ମହାତ୍ମା ପଦ୍ୟ ମହାପୁରୁଷ ଚରଣାଶ୍ରିତ ହେଇଯିବ, ତାହେଲେ ସେମାନଙ୍କର ପଦାଙ୍କିତ ପଥକୁ ବାଧ୍ୟ କରି ସେମାନଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ସେମାନଙ୍କର ଅହୈତୁକ ଅନୁକମ୍ପା ବସ୍ତୁ ସେମାନେ ନିଜ ଆତ୍ମକଲ୍ୟାଣ କରିପାରିବେ। କିନ୍ତୁ ଜ୍ଞାନୀମାନେ ଏଇ ସାଧୁ ଫାଧୁ ସେମାନେ ମାନିବେନି, ସେମାନେ ଭକ୍ତି ମାର୍ଗ। ତେଣୁ ଜ୍ଞାନୀମାନେ କହିଲେ ଆତ୍ମହତ୍ୟାକାରୀ, ଏମାନେ ଆତ୍ମ ଅନୁଶୀଳନ ସ୍ତବ୍ଧକାରୀ ଆତ୍ମହତ୍ୟାକାରୀ ପର୍ଯ୍ୟାୟରେ ପରିଗଣିତ। ଏମାନେ ଆତ୍ମହତ୍ୟା କରନ୍ତି, ଏମାନେ ବଡ଼ ଡେଞ୍ଜର ଜ୍ଞାନୀମାନଙ୍କ। କର୍ମ କରି ଉଦ୍ଧାର ହେଇଯିବାର ବହୁତ ରାସ୍ତା ଅଛି। ତେଣୁ ଏଇ ତ ଜଗତରେ କର୍ମକାଣ୍ଡୀ, ଜ୍ଞାନକାଣ୍ଡୀ, ମାୟାବାଦୀ ମାନଙ୍କ ଦ୍ୱାରା ପ୍ରଚାରିତ ଧର୍ମ ପ୍ରାୟ ମାନେ ପ୍ରଚାର କରୁଛନ୍ତି ନା। କର୍ମକାଣ୍ଡୀ, ଜ୍ଞାନକାଣ୍ଡୀ, ମାୟାବାଦୀ ମାନଙ୍କ ଦ୍ୱାରା ପ୍ରଚାରିତ ଧର୍ମ ଲୌକିକ ସମାଜରେ ହିନ୍ଦୁ ଧର୍ମ ନାମରେ କଥିତ ବା ବେଳେବେଳେ ଦେହ ଧର୍ମ, ମନ ଧର୍ମ ସେମାନେ ସନାତନ ଧର୍ମ ନାମରେ ଉଦ୍ଘୋଷିତ କରୁଛନ୍ତି, ଘୋଷଣା କରୁଛନ୍ତି। ସେମାନଙ୍କର ପ୍ରଚାରିତ ଧର୍ମର ଆଭିମୁଖ୍ୟ ରହୁଛି ଦୈହିକ ସୁଖ ବା କିଛି ମୁକ୍ତି ସୁଖ, କିନ୍ତୁ ସେମାନେ ନାରା ଦଉଛନ୍ତି କଣ? ଏ ସନାତନ ଧର୍ମ। ତେଣୁ କୁହାଯାଇଛି ବିଶେଷ କରି ଏଇ ପ୍ରକାର ତଥାକଥିତ ହିନ୍ଦୁ ଧର୍ମର ଧ୍ୱଜା ଉତ୍ତୋଳନକାରୀ ପଣ୍ଡିତ ଅଭିମାନୀ ବ୍ୟକ୍ତିମାନେ, ଧର୍ମଯାଜକ ମାନେ, ଜ୍ଞାନୀମାନେ, ଏମାନେ କେବେ ହେଲେ ଅଧୋକ୍ଷଜ ତତ୍ତ୍ୱ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପ୍ରଚାରିତ ଅପ୍ରାକୃତ ବୈଷ୍ଣବ ଧର୍ମର କଥା ବୁଝିପାରିବେନି, ବୁଝିପାରିବା ପାଇଁ ସାମର୍ଥ୍ୟ ନାହିଁ ସେମାନଙ୍କର। ଏଇଥିପାଇଁ ସେମାନେ ବେଳେ ବିଷୋଦ୍ଗାର କରି ଅସହିଷ୍ଣୁ ହୋଇ ବିଦ୍ୱେଷ ପରାୟଣ ହୋଇ ସେମାନେ ବିଭିନ୍ନ ପ୍ରକାର କଥା କୁହନ୍ତି ଚୈତନ୍ୟ ବିଷୟରେ, ବୈଷ୍ଣବ ଧର୍ମ ବିଷୟରେ ବିଭିନ୍ନ ପ୍ରକାର କଟୁକ୍ତି ବା ବିଭିନ୍ନ ପ୍ରକାର ବିତର୍କ ସୃଷ୍ଟି କରୁଛନ୍ତି। ତାର କାରଣ ଏଇଆ, ବୁଝିପାରନ୍ତିନି। ଜ୍ଞାନୀ ମାନେ, କବି ମାନେ, ମାୟାବାଦୀ ମାନେ, ଏମାନଙ୍କର ସବୁ ଯାକ ରହିଛି ଦେହ ଧର୍ମ ଉପରେ, ମନ ଧର୍ମ ଉପରେ ତାଙ୍କର ଧର୍ମ ପ୍ରଚାର ପ୍ରସାର। ସେମାନେ କେବେ ହେଲେ ଅଧୋକ୍ଷଜ ତତ୍ତ୍ୱ ଶ୍ରୀମନ ଚୈତନ୍ୟ ଦେବଙ୍କର ଯୋଉ ପ୍ରଚାରିତ ଅପ୍ରାକୃତ ବୈଷ୍ଣବ ଧର୍ମ, ଯୋଉଟାକି ଶାଶ୍ୱତ ଶାସ୍ତ୍ର ଶିରୋମଣି ଭାଗବତରେ ବର୍ଣ୍ଣନା କରାଯାଇଛି, ସେଇ ଧର୍ମ କଥା ସେମାନେ କେବେ କଦାପି ବୁଝିପାରିବେନି। ସେଥିପାଇଁ ସେମାନେ କହିବେ ଏଇ ହିନ୍ଦୁ ଧର୍ମ ଏମିତି ହେଇଥିଲା। ଗୋଟେ ସମୟ ଥିଲା, ଶୁଣିଥିବେ, କୁହାଯାଇଛି ଯୋଉମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟରେ ଦିଗନ୍ତ ପ୍ରସାର ବିସ୍ତୃତ ଥିଲା, ସେଇ କଳିଙ୍ଗ ବୀର, କଳିଙ୍ଗ ଯୋଦ୍ଧା, କଳିଙ୍ଗ ସୈନ୍ୟମାନେ, ସୈନିକ ମାନେ ଯେତେବେଳେ ଶ୍ରୀମନ ମହାପ୍ରଭୁଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ମହାପ୍ରଭୁଙ୍କର ଯୋଉ ସଂକୀର୍ତ୍ତନ ରାସ ମହୋଦୟରେ ଅବଗାହନ କଲେ, ସେତେବେଳେ ତତ୍କାଳୀନ ସମୟରେ କତିପୟ ଅର୍ବାଚୀନ ମହାମୂର୍ଖ ଗୋଷ୍ଠୀ କହିଥିଲେ, ଦେଖ ଚୈତନ୍ୟ ଦେବ ଆସି ଓଡ଼ିଶାର କଳିଙ୍ଗ ବୀରଙ୍କ ହାତରେ, କଳିଙ୍ଗ ବୀରମାନଙ୍କ ହାତରେ ଏମାନଙ୍କୁ ସବୁ କାପୁରୁଷତାର ପ୍ରମାଣପତ୍ର ଦେଇଦେଲେ। କେତେ କହୁଛନ୍ତି। ଏ ପ୍ରକାର ବି ମହାମୂର୍ଖ ଆସିଥିଲେ ସେ ସମୟରେ। କିନ୍ତୁ ମହାପୁରୁଷ ଜଗତର କଲ୍ୟାଣ କରିବା ପାଇଁ, କେବଳ ଆତ୍ମାର କଲ୍ୟାଣ କରିବା ପାଇଁ, ଅନାଦି ଜନ୍ମ ଧରି ଯୋଉ ବହିର୍ମୁଖତା ବଶତଃ ସଂସାର ଚକ୍ରରେ ଘୁରି ବୁଲୁଛି, ପ୍ରାକ୍ତନ କର୍ମ ଭୋଗ କରୁଛି, ତ୍ରିତାପ ଦଗ୍ଧୀଭୂତ, ତ୍ରିତାପ କ୍ଲିଷ୍ଟ ସନ୍ତ୍ରସ୍ତ କଳି ପରାହତ ଜୀବର ଆତ୍ୟନ୍ତିକ ଚରମ କଲ୍ୟାଣ କରିବା ପାଇଁ ସେ ଆତ୍ମାର ବାଣୀକୁ ଯୋଉ ନିର୍ଘୋଷ ବାଦରେ ସେ ଉତ୍ଥାପନ କରୁଥିଲେ, ତାର କଥା କେତେ ଜଣ ବୁଝୁଛନ୍ତି? ଏଇଥିପାଇଁ ତାଙ୍କର ପରିକର ଆମ ଗୁରୁବର୍ଗ ପ୍ରଭୁପାଦ ଗୋସ୍ୱାମୀ ମାନେ ଆସିଥିଲେ। ରୂପ ଗୋସ୍ୱାମୀ ତାଙ୍କର ମନୋଭୀଷ୍ଟ ଚରିତାର୍ଥ କରିଥିଲେ, ପାଳନ କରିଥିଲେ। ଆମ ଗୁରୁବର୍ଗ ସେମିତି। ସେଇଥିପାଇଁ ପ୍ରଭୁପାଦ କହିଛନ୍ତି, ମନୋରଞ୍ଜନକାରୀ, ଲୋକରଞ୍ଜନକାରୀ, ତୋଷାମଦକାରୀ ଭଳି କଥା କେବେ କହିବନି, ଲୋକକୁ ସନ୍ତୁଷ୍ଟ କରିବା ପାଇଁ କଥା କହିବନି, ନିର୍ଭୀକ ଭାବରେ ଜୟ ପରମ ପୂଜ୍ୟପାଦ ପରମ ଆରାଧ୍ୟମ ଜଗତ ବନ୍ଦ୍ୟ ଆଚାର୍ଯ୍ୟ କେଶରୀ ଆମର ପରମ ଭକ୍ତି ବିଚାର ବିଷ୍ଣୁ ସେ ମହାରାଜଙ୍କର ଜୟ। ତେଣୁ ପ୍ରଭୁପାଦ କହିଥିଲେ, ଦେଖ, ଲୋକକୁ ରଞ୍ଜନ କରିବା ପାଇଁ, ଲୋକଙ୍କୁ ତୋଷଣ କରିବା ପାଇଁ ମନୋରଞ୍ଜନ ଧର୍ମୀ ହରିକଥା କେବେ ପରିବେଷଣ କରିବନି। ନିର୍ଭୀକ ଭାବରେ, ନିଷ୍କପଟରେ, ନିସଙ୍କୋଚରେ ଶାସ୍ତ୍ର ନିର୍ଯାସ କଥା କହିବ। କିଏ ନା କିଏ କେବେ ନା କେବେ ତମ କଥାର ମର୍ମ ବୁଝିପାରିବ। ତ ଅପେକ୍ଷା କରିଦିଅ, ଯୋଉ କଥା ତା ପାଖରେ ପହଞ୍ଚି ପାରେନି, ଯୋଉ କଥାକୁ ଶୁଣିବା ପାଇଁ ସେ ପ୍ରତୀକ୍ଷାମାନ କରୁଥିବ, ସେଇ କଥା ପହଞ୍ଚି ପାରେନି। ଏଥି ପ୍ରଭୁପାଦ କହିଥିଲେ, ପ୍ରକୃତ ହରିକଥା ଦୁର୍ଭିକ୍ଷ ଜଗତରେ।
ଜଗତର ଏକମାତ୍ର ଡ୍ରଟ୍ ହଉଛି ହରିକଥା ଦୁର୍ଭୁକ୍ଷ। ତେଣୁ କିଏ ନା କିଏ କେବଳ ଏକ କଥାର ମର୍ମ ବୁଝିବ। ଖାଲି ସେତିକି କହିନାହାନ୍ତି, ଲୋକମାନେ ଅକୈତବ କୃଷ୍ଣ କଥା ଶ୍ରବଣ କରୁନାହାନ୍ତି, ସେଥିପାଇଁ ନିରୁତ୍ସାହିତ ହେବନି। ଶତ ଗଞ୍ଜନା, ଶତ ଲାଞ୍ଛନା, ଶତ ଯାତନା ସହିତ ନିଜର ଭଜନ ତ୍ୟାଗ କରିବନି। ଉତ୍ସାହର ସହିତ, ଆବେଗର ସହିତ, ଉଦ୍ଦୀପନାର ସହିତ, ଶରଣାଗତ ସହିତ, କେବଳ ନିର୍ଭୀକ ଭାବରେ କେବଳ ଆତ୍ମାର କଥା ହିଁ କୁହ, ଯୋଉ କଥାକୁ ପ୍ରଚାର କରିବା ପାଇଁ ଶ୍ରୀମନ ମହାପ୍ରଭୁ ଆସିଥିଲେ, ଯୋଉ ଆତ୍ମାର କଥା, ଆତ୍ମାର ବାଣୀ। ତେଣୁ ମହାପ୍ରଭୁ କୌଣସି ଦେଶଗତ, ସାମ୍ପ୍ରଦାୟ, ଦେଶଗତ ବା ଅପସମ୍ପ୍ରଦାୟଗତ ବା ସାମ୍ପ୍ରଦାୟିକ ବା ସାମୟିକ ଧର୍ମ କଥା ପ୍ରଚାର କରିନାହାନ୍ତି। ଶ୍ରୀମନ ମହାପ୍ରଭୁ କଣ ପ୍ରଚାର କରିଛନ୍ତି? ଶ୍ରୀମନ ମହାପ୍ରଭୁ କେବଳ ନିତ୍ୟ ଧର୍ମ, ନିଖିଳ ଚେତନ ସମୂହର ଯାହା ସନାତନ ଧର୍ମ ବା ଶାଶ୍ୱତ ଶାସ୍ତ୍ର ଶିରୋମଣି ଶ୍ରୀମଦ ଭାଗବତରେ ପ୍ରକାଶିତ ଯୋଉ ଅଧୋକ୍ଷଜ ଶ୍ରୀ ଭଗବାନ ପ୍ରତି ଅହେତୁକୀ ଅପ୍ରତିହତ ସେବା ବା ଭକ୍ତିର କଥା, ଏଇ ଜୀବନ ଚରମ କଲ୍ୟାଣ ପାଇଁ ମହାପ୍ରଭୁ ନିଜ ଅବତୀର୍ଣ୍ଣ ସେଇ କଥା ପ୍ରଚାର କରିଥିଲେ। ଯଦି ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ପଦାଙ୍କ ପାଥେୟ କରି ତାଙ୍କରି ଆଚରିତ, ପ୍ରଚାରିତ, ଆଦର୍ଶିତ ସେଇ ଧର୍ମକୁ ଆମେ ଯଦି ଆଚରଣ କରିବା, ଆତ୍ମାର ଧର୍ମକୁ ଆମେ ଆଚରଣ କରିବା, ଆତ୍ମାର ବାଣୀକୁ ଆମେ ଶ୍ରବଣ କରିବା, ନିଜ ଜୀବନରେ ପାଳନ କରିବା, ତାହେଲେ ଆମ ଜୀବନ ଚିର ଶାନ୍ତି ଲାଭ ହେବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଯଦି ସାରା ବିଶ୍ୱରେ ଶାନ୍ତିର ସାମ୍ରାଜ୍ୟ ସ୍ଥାପନ କରିବା ପାଇଁ ଚାହିଁବା, ତାହେଲେ ଏକମାତ୍ର ଚୈତନ୍ୟ ମହାପ୍ରଭୁ ବାଣୀର ପ୍ରଚାର ହିଁ ଦରକାର। କାହିଁକିନା ସେଇ ଜଗତରେ ଶାଶ୍ୱତ ଶାନ୍ତି ଆନନ୍ଦର ବାଣୀ ପ୍ରଚାର କରୁଥିଲେ, ଯୋଉଟାକି ଆତ୍ମାର ବାଣୀ କୁହାଗଲା। ପଞ୍ଚକଳ୍ପତରୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ